ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। 2019 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଘୋଷଣା। ତିନିଟି ହିନ୍ଦୀ ଭାଷୀ ରାଜ୍ୟରେ ଚାଷୀଙ୍କ ପାଇଁ କୃଷି ଋଣ ଛାଡ଼ କରି କ୍ଷମତାକୁ ଆସିଥିବା କଂଗ୍ରେସ ଆସନ୍ତା ଲୋକସଭା ନିର୍ବାଚନ ଲାଗି ଏକ ବଡ଼ ପ୍ରତିଶ୍ରୁତି ଘୋଷଣା କରିଛି। 2019 ଲୋକସଭା ନିର୍ବାଚନରେ ଯଦି କଂଗ୍ରେସକୁ କ୍ଷମତାକୁ ଆସେ, ତାହାହେଲେ ଦେଶର ସବୁ ଗରିବମାନଙ୍କ ପାଇଁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଭାପତି ରାହୁଲ ଗାନ୍ଧୀ। ଛତିଶଗଡ଼ରେ ଏକ କୃଷକ ରାଲିରେ ଏହି ବଡ଼ ନିର୍ବାଚନୀ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ।
ତିନିଟି ହିନ୍ଦୀଭାଷୀ ରାଜ୍ୟରେ ଚାଷୀଙ୍କ ପାଇଁ କୃଷି ଋଣ ଛାଡ଼ କରି କ୍ଷମତାକୁ ଆସିଥିବା କଂଗ୍ରେସ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଏକ ବଡ଼ ପ୍ରତିଶ୍ରୁତି ଘୋଷଣା କରିଛି। 2019 ଲୋକସଭା ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ ଦେଶର ସବୁ ଗରିବଙ୍କ ପାଇଁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଭଳି ଏକ ଯୋଜନା ଦାରିଦ୍ର୍ୟ ଓ ଅନାହାର ଦୂର କରିବାରେ ସଫଳ ହୋଇପାରିବ ବୋଲି କହିଛନ୍ତି ରାହୁଲ। ଛତିଶଗଡ଼ର ନୟା ରାୟପୁରରେ ଆୟୋଜିତ କୃଷକ ରାଲିରେ ଏମିତି ଏକ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ।
कांग्रेस पार्टी एक निर्णय लेने जा रही है। कांग्रेस पार्टी ने मन बना लिया है कि 2019 चुनाव जीतने के एकदम बाद, जैसे हमने नहीं, अभी ताली मत बजाओ, आपने सुना नहीं अभी, जब सुनोगे हिल जाओगे।
କଂଗ୍ରେସ ଦଳ ପୂର୍ବରୁ କେନ୍ଦ୍ରରେ କ୍ଷମତାରେ ଥିବାବେଳେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗାରେ 100 ଦିନର ରୋଜଗାର ଗ୍ୟାରେଣ୍ଟି ଦେଇଥିଲା। ସେହିଭଳି ଭୋଜନ ଅଧିକାର ଗ୍ୟାରେଣ୍ଟି ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଥିଲା କଂଗ୍ରେସ। ଏବେ ସର୍ବନିମ୍ନ ଆୟର ମଧ୍ୟ ଗ୍ୟାରେଣ୍ଟି ମିଳିବ ବୋଲି କହିଛନ୍ତି ରାହୁଲ।
हमने निर्णय ले लिया है कि हिंदुस्तान के हर गरीब व्यक्ति को 2019 के बाद कांग्रेस पार्टी वाली सरकार गारंटी करके न्यूनतम आमदनी देने जा रही है। इसका मतलब मिनिमम इनकम गारंटी, मतलब हिंदुस्तान के हर गरीब व्यक्ति के बैंक अकाउंट में कम से कम न्यूनतम आमदनी हिंदुस्तान की सरकार देने जा रही है।
ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଏକ ପ୍ରକାର ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍। ଏହି ସ୍କିମ୍ ଅନୁସାରେ ସରକାର ଦେଶର ଗରିବଙ୍କୁ ବିନା ସର୍ତ୍ତରେ ଏକ ନିର୍ଦ୍ଦିଷ୍ଟ ଅର୍ଥ ଦେବେ। ଏହି ଯୋଜନା ଲାଗୁ ହେଲେ ସରକାରଙ୍କୁ ଦେଶର ସମସ୍ତ ଗରିବ ନାଗରିକଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଦେବାକୁ ପଡ଼ିବ। ତେବେ ଏହି ଯୋଜନା ଅନୁସାରେ ଗରିବଙ୍କ ପରିଭାଷା କ'ଣ ହେବ, ତାହା ସରକାର ହିଁ ସ୍ଥିର କରିବେ। Bureau report, News 18 Odia.
ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଓ ଶିବସେନା ମଧ୍ୟରେ ଆଗାମୀ ଲୋକସଭା ନିର୍ବାଚନ ଲାଗି ମେଣ୍ଟ ନେଇ ଆଲୋଚନା ଜାରି ରହିଛି। ଏହାରି ଭିତରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ମୁମ୍ବାଇରେ ଶିବସେନା ସାଂସଦଙ୍କ ଏକ ବୈଠକ ଆୟୋଜିତ ହୋଇଥିଲା। ବୈଠକ ପରେ ଶିବସେନା ପ୍ରବକ୍ତା ସଞ୍ଜୟ ରାଉତ କହିଛନ୍ତି, ବିଜେପି ଆସନ ବୁଝାମଣା ନେଇ ପ୍ରକ୍ରିୟା ଶେଷ ହୋଇନାହିଁ। ଏହା ସହିତ ଏନେଇ ବିଜେପି ଏଯାଏ କୌଣସି ପ୍ରସ୍ତାବ ବି ଦେଇନାହିଁ। ତେବେ ଦଳ ପାଇଁ ଅଧିକ ଆସନ ଦାବି କରି ସେ କହିଛନ୍ତି, ମହାରାଷ୍ଟ୍ରରେ ଆମେ ବଡ଼ ଭାଇ ଥିଲୁ ଆଉ ବଡ଼ ଭାଇ ହୋଇ ରହିବୁ। ଚର୍ଚ୍ଚା ହେଉଛି, ବିଜେପି 50-50 ଫର୍ମୁଲାରେ ରାଜି ଥିବାବେଳେ ନିଜକୁ ବଡ଼ ଭାଇ ଦେଖାଇ ଶିବସେନା ଏଥିରେ ରାଜି ହେଉନାହିଁ। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ବିଜେପି ଅସହାୟ ନୁହେଁ, କିନ୍ତୁ ଦେଶର ବିକାଶ ପାଇଁ ମେଣ୍ଟ ଦରକାର। ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସଭାପତି ଅମିତ ଶାହା। ହିମାଚଳ ପ୍ରଦେଶର ଉନାରେ ବିଜେପି ଶାଖା ପ୍ରମୁଖଙ୍କ ସମ୍ମିଳନୀରେ ଯୋଗଦେଇ ଶାହା ବିରୋଧୀ ଦଳଙ୍କ ବିଜେପି ବିରୋଧୀ ମେଣ୍ଟକୁ ତାତ୍ସଲ୍ୟ କରିଛନ୍ତି। ଏଥିସହିତ କଂଗ୍ରେସର ବଂଶବାଦ ରାଜନୀତିକୁ ମଧ୍ୟ କଟାକ୍ଷ କରିଛି ବିଜେପି।
मोदी जी ने वन रैंक वन पेंशन दिया, कांग्रेस ने भी वन रैंक वन पेंशन दिया है। मैं उल्लेख नहीं करूंगा तो उनके साथ अन्याय होगा। मोदी जी ने वन रैंक वन पेंशन दिया, सेना के जवानों को, सेना के निवृत्त जवानों को, शहीद की विधवा को, और इन्होंने दिया only Rahul, only Priyanka, one rank one pension. ये गठबंधन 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 कर। बहन जी कहती है मजबूर सरकार आनी चाहिए। क्यों? क्योंकि पहले से लूट खसोट पहले की तरह चालू रहे, अपने परिवार का राज पहले की तरह चालू रहे। हम कहते हैं मजबूर सरकार नहीं चाहिए, देश को मजबूत सरकार चाहिए।
ପରବର୍ତ୍ତୀ ଖବରକୁ ଆସିବା। 2008 ଆସାମ ସିରିଏଲ ବିସ୍ଫୋରଣ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ 15 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୋଷୀ ସାବ୍ୟସ୍ତଙ୍କ ମଧ୍ୟରେ ଅଛନ୍ତି National Democratic Front of Bodoland ଏନ୍ଡିଏଫବିର ଅଧ୍ୟକ୍ଷ ରଞ୍ଜନ ଦୈମାରୀ। ଦୈମାରୀ ହେଉଛନ୍ତି ମାମଲାର ମୁଖ୍ୟ ଅଭିଯୁକ୍ତ। ଦୋଷୀଙ୍କୁ ଆସନ୍ତା 30 ତାରିଖରେ ହେବ ଦଣ୍ଡବିଧାନ। ଏହି ମାମଲାରେ ମୋଟ 22 ଅଭିଯୁକ୍ତ ଥିଲେ। ମାମଲାର ଶୁଣାଣି ଚାଲିଥିଲା ବେଳେ କିଛି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି, ଆଉ କିଛି ଏବେ ବି ଫେରାର ଅଛନ୍ତି। 2008 ଅକ୍ଟୋବର 30 ତାରିଖରେ ଗୁଆହାଟୀ, କୋକରାଝର, ବଙ୍ଗାଇଗାଁଓ ଓ ବାରପେଟାରେ ସିରିଏଲ ବିସ୍ଫୋରଣ ହୋଇଥିଲା। ଏଥିରେ 88 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଆହତ ହୋଇଥିଲେ। ହରିୟାଣାର ଜିନ୍ଦ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଆଜି ମତଦାନ ଶେଷ ହୋଇଛି। ଜିନ୍ଦରେ ରେକର୍ଡ 75% ମତଦାନ ହୋଇଛି। ଇଭିଏମ୍ରେ କଏଦ ହୋଇଛି ନେତାଙ୍କ ଭାଗ୍ୟ। ଜିନ୍ଦ ଉପନିର୍ବାଚନର ଫଳାଫଳ ଜାନୁଆରୀ 31ରେ ପ୍ରକାଶ ପାଇବ। ଲୋକସଭା ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ରାଜ୍ୟର ସବୁ ପ୍ରମୁଖ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏହି ଆସନରେ ବହୁମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ବିଜେପି, ଆଇଏନ୍ଏଲ୍ଡି, କଂଗ୍ରେସ ଓ ନବଗଠିତ ଜନନାୟକ ଜନତା ପାର୍ଟି ମଧ୍ୟରେ ମୁଖ୍ୟତଃ ମୁକାବିଲା ହେଉଛି। ବରିଷ୍ଠ ନେତା ରଣଦୀପ ସୁରଜେୱାଲାଙ୍କୁ କଂଗ୍ରେସ ଏଠାରୁ ପ୍ରାର୍ଥୀ କରିଛି। ଶେଷ ହେବାର ନାଁ ଧରୁନାହିଁ କର୍ଣ୍ଣାଟକ ରାଜନୈତିକ ଅସ୍ଥିରତା। ରାଜ୍ୟରେ ପୁଣି ଆରମ୍ଭ ହୋଇଛି ଆଉ ଏକ ରାଜନୈତିକ ବିବାଦ। କିନ୍ତୁ ଏଥର କଂଗ୍ରେସ ଜେଡିଏସ୍ ମଧ୍ୟରେ ଦେଖାଦେଇଛି ଏହି ବିବାଦ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି କୁମାରସ୍ୱାମୀ। ଆଉ ସେ ଅଭିଯୋଗ ଆଣିଛନ୍ତି, କଂଗ୍ରେସ ବିଧାୟକଙ୍କ ବ୍ୟବହାର ସୀମା ଟପିଗଲାଣି। ଯଦି କଂଗ୍ରେସ ନିଜର ବିଧାୟକକୁ ନିୟନ୍ତ୍ରଣରେ ନ ରଖେ, ତେବେ ଏହାର ମୂଲ୍ୟ କଂଗ୍ରେସକୁ ହିଁ ଦେବାକୁ ପଡ଼ିବ। ନିକଟରେ କର୍ଣ୍ଣାଟକ ସରକାରରେ ମନ୍ତ୍ରୀ ଥିବା କଂଗ୍ରେସର ବିଧାୟକ ସି ପୁଟରଙ୍ଗା ସେଟ୍ଟି କହିଥିଲେ, ଏବେ ବି ତାଙ୍କ ପାଇଁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ। ତେବେ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ସିଦ୍ଧରମୈୟାଙ୍କ ଗୋଷ୍ଠୀ ବିଭିନ୍ନ କାରଣରୁ ତାଙ୍କୁ ହଇରାଣ କରୁଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେପି କହିଛି, କୁମାରସ୍ୱାମୀ ଓ ସିଦ୍ଧରମୈୟାଙ୍କ ମଧ୍ୟରେ ଆରମ୍ଭରୁ ଯୁଦ୍ଧ ଚାଲିଛି। ହେଲେ ଏହାକୁ ଲୁଚାଇବା ଲାଗି କଂଗ୍ରେସ ବିଜେପି ଉପରେ ଦୋଷ ଲଦୁଛି।
Congress leaders. I am not concerned person for those things. Same thing, if they want to continue, I am ready to step down. I am ready to step down. Congress leaders must think about all these things to control them. Yes, they are crossing the line. Yes, line. Congress leaders, they must control their MLAs. Frequently, if they in the open meetings, if they react like this, that is left to them only.
Karnataka सरकार में पूरी तरह फूट है और सिद्धरामैया और कुमारस्वामी के बीच एक जंग चल रहा है और इस जंग से जनता से इस विषय को छुपाने के लिए वो भारतीय जनता पार्टी पर आरोप लगाते रहे, बट लेकिन ये अभी खुलकर बाहर आ गया।
ପୁଣି ନିଜ କ୍ରୋଧକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ନିଜ ପୁଅ ବିରୋଧରେ ଅଭିଯୋଗ ନେଇ ଆସିଥିବା ଜଣେ ମହିଳାଙ୍କ ଉପରେ ଏତେ ଜୋରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ହାତରୁ ମାଇକ୍ ଛଡ଼ାଇ ଆଣିଥିଲେ ଯେ ମହିଳାଙ୍କ ନିକଟରୁ ମାଇକ୍ ଛଡ଼ାଇବା ବେଳେ ତାଙ୍କ ଓଢ଼ଣୀ ବି ଟାଣି ହୋଇଯାଇଥିଲା। ଏହାପରେ ସିଦ୍ଧରମୈୟା ଉକ୍ତ ମହିଳାଙ୍କୁ ବସିବା ନେଇ ବଡ଼ ପାଟି କରି ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଛି। ତେବେ ଉକ୍ତ ମହିଳା ଜଣକ କହିଛନ୍ତି, ସିଦ୍ଧରମୈୟା ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ତେଣୁ ସେ ଯଦି ତାଙ୍କୁ ଚାପୁଡ଼ା ମାରିଥାନ୍ତେ ତାହେଲେ ବି ସେ କିଛି ଭାବିନଥାନ୍ତେ। ଏହା ସହିତ ଏହି ଘଟଣାକୁ ନେଇ ରାଜନୀତି ନ କରିବାକୁ ସେ ଅନୁରୋଧ କରିଛନ୍ତି। ସମୟ ସରିଛି, ଭାରତ 360ରେ ଖବର ଏତିକି।